ମଧ୍ୟପ୍ରାଚ୍ୟରେ ଘନେଇଲା ଯୁଦ୍ଧ ଆଶଙ୍କା। ହମାସ ନେତା ଇସ୍ମାଇଲ ହାନିଆଙ୍କ ହତ୍ୟା ପରେ ଲେବାନନର ପାଲଟା ଆକ୍ରମଣ। ଇସ୍ରାଏଲ ଉପରେ କ୍ଷେପଣାସ୍ତ୍ର ମାଡ଼ ପରେ ରେଡ୍ ଆଲର୍ଟ ଜାରି। ସେପଟେ ଇରାନକୁ ବୁଝାଇବାକୁ ପହଞ୍ଚିଲେ ଜୋର୍ଡାନ ବିଦେଶ ମନ୍ତ୍ରୀ। ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତର କମାଲ। ପୁରୁଷ ହକିରେ ସେମିଫାଇନାଲକୁ ଗଲା ଭାରତ ଓ ପେନାଲ୍ଟି ସୁଟ୍ଆଉଟ୍ରେ ଗ୍ରେଟ୍ ବ୍ରିଟେନକୁ ହରାଇଲା ଇଣ୍ଡିଆ। ସେପଟେ ପୁରୁଷ ବ୍ୟାଡମିଣ୍ଟନ ସେମିଫାଇନାଲ ସିଙ୍ଗଲ୍ସ ଓ ବକ୍ସିଂରେ ବିଜୟୀ ହେଲେ ଭାରତକୁ ପଦକ ପକ୍କା। ମୋହନ ସରକାରଙ୍କୁ ମହାନଦୀ ଚିନ୍ତା। ହୀରାକୁଦ ପାଣିର ସୁପରିଚାଳନା ପାଇଁ ସମୀକ୍ଷା କଲେ ରାଜସ୍ୱ ମନ୍ତ୍ରୀ। ଜଳକର ଦେଉନଥିବା ଶିଳ୍ପାନୁଷ୍ଠାନମାନଙ୍କୁ ତାଗିଦ। ବର୍ଜ୍ୟବସ୍ତୁ ଛାଡ଼ିଲେ କାର୍ଯ୍ୟାନୁଷ୍ଠାନ ଚେତାବନୀ। ନିର୍ବାଚନ ସରିବା ପରେ ଦୋଛକିରେ ଦଳଡିଆ ନେତା। କଣ ହେବ ରାଜନୈତିକ ଭବିଷ୍ୟତ? ଶଙ୍ଖ ଧରିଥିବା ନେତାଙ୍କ ଭିତରେ ବଢୁଛି ଟେନସନ। ସୁଯୋଗ ଖୋଜୁଛନ୍ତି ବିଜେପିରେ ମିଶିଥିବା ବରିଷ୍ଠ ନେତା। ରାସନ କାର୍ଡ ହିତାଧିକାରୀ ପାଇବେ ସଠିକ ଓଜନର ଚାଉଳ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଆକ୍ସନରେ ଖାଦ୍ୟ ଯୋଗାଣ ମନ୍ତ୍ରୀ। ଅଧିକାରୀଙ୍କୁ ତାଗିଦ କଲେ, ବାଟରେ କିଏ କରୁଛି ଚୋରି ଧରିବାକୁ ଦେଲେ ନିର୍ଦ୍ଦେଶ। ଦୂର ହେବ ଦାଦନ ସମସ୍ୟା। ମନରେଗାରେ 300 ଦିନ ମିଳିବ କାମ। ହେଲେ ପଞ୍ଚାୟତ ମନ୍ତ୍ରୀଙ୍କ ଅଡୁଆରେ ପକାଇଲା ଜେସିବି ବୟାନ। ଘେରିଲେ ବିରୋଧୀ ବିଜେଡି ଓ କଂଗ୍ରେସ। ସକ୍ରିୟ ମୌସୁମୀ ପ୍ରଭାବରେ ରାଜ୍ୟରେ ବର୍ଷା ସମ୍ଭାବନା। ଆସନ୍ତା 6 ତାରିଖରୁ ବଢ଼ିବ ବର୍ଷା। 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଅଗଷ୍ଟ 7 ତାରିଖରେ 6 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ସତର୍କ କଲା ପାଣିପାଗ ବିଭାଗ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଇରାନରେ ହମାସ ନେତା ଇସ୍ମାଇଲ ହାନିଆଙ୍କ ହତ୍ୟା ପରେ ମଧ୍ୟପ୍ରାଚ୍ୟରେ ଉତ୍ତେଜନା ବଢ଼ିଯାଇଛି। ରବିବାର ଲେବାନନ ପକ୍ଷରୁ ଇସ୍ରାଏଲ ଉପରେ ମିସାଇଲ ମାଡ଼ କରାଯାଇଛି। ଏହି ସମୟରେ ଯୁଦ୍ଧ ସମୟରେ ବାଜୁଥିବା ସାଇରନ୍ ଶୁଣିବାକୁ ମିଳିଛି। ଲେବାନନର ଆକ୍ରମଣ ପରେ ଇସ୍ରାଏଲ ପୁରା ଦେଶରେ ରେଡ୍ ଆଲର୍ଟ ଜାରି କରିଛି। ତେବେ ଇସ୍ରାଏଲର ଦାବି ଯେ ଲେବାନନର କ୍ଷେପଣାସ୍ତ୍ରକୁ ଆଇରନ୍ ଡୋମ୍ ସହାୟତାରେ ମଝି ଆକାଶରେ ନଷ୍ଟ କରିଦେଇଛି। ସେପଟେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଆଶଙ୍କା ବଢୁଥିବାରୁ ସତର୍କମୂଳକ ପଦକ୍ଷେପ ନେଇଛନ୍ତି ଆମେରିକା ଓ ବ୍ରିଟେନ। ନିଜ ନିଜ ନାଗରିକଙ୍କୁ ଲେବାନନ ଛାଡ଼ିବାକୁ ବ୍ରିଟେନ ଓ ଆମେରିକା ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ଭାରତ ମଧ୍ୟ ଲେବାନନରେ ରହୁଥିବା ଭାରତୀୟ ନାଗରିକଙ୍କୁ ଲେବାନନ ଛାଡ଼ିବାକୁ ପରାମର୍ଶ ଦେଇସାରିଛନ୍ତି। ଏବେ ମଧ୍ୟପ୍ରାଚ୍ୟରେ ତୀବ୍ର ଉତ୍ତେଜନା ଥିବାବେଳେ ଯେକୌଣସି ମୁହୂର୍ତ୍ତରେ ଯୁଦ୍ଧ ଆରମ୍ଭ ହେବା ସମ୍ଭାବନା ରହିଛି। ତ ଇରାନରେ ହମାସ ନେତା ଇସ୍ମାଇଲ ହାନିଆଙ୍କ ହତ୍ୟା ପରେ ମଧ୍ୟପ୍ରାଚ୍ୟରେ ଉତ୍ତେଜନା ଦେଖାଦେଇଛି। ରବିବାର ଲେବାନନ ପକ୍ଷରୁ ଇସ୍ରାଏଲ ଉପରେ ଏହି ମିସାଇଲ ମାଡ଼ କରାଯାଇଥିବା ମଧ୍ୟ ସୂଚନା ରହିଛି। ଇସ୍ରାଏଲ ସାରା ଦେଶରେ ଏଥିପାଇଁ ରେଡ୍ ଆଲର୍ଟ ଜାରି କରିଛି। ଲେବାନନର କ୍ଷେପଣାସ୍ତ୍ରକୁ ଆଇରନ୍ ଡୋମ୍ ସହାୟତାରେ ମଝି ଆକାଶରେ ନଷ୍ଟ କରାଯାଇଥିବା ନେଇ ଇସ୍ରାଏଲ ପକ୍ଷରୁ ସୂଚନା ଦିଆଯାଇଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଆଶଙ୍କା ବଢୁଥିବାରୁ ସତର୍କମୂଳକ ପଦକ୍ଷେପ ନେଇଛନ୍ତି ଆମେରିକା ଓ ବ୍ରିଟେନ। ନିଜ ନିଜ ନାଗରିକଙ୍କୁ ଲେବାନନ ଛାଡ଼ିବାକୁ ମଧ୍ୟ ବ୍ରିଟେନ ଓ ଆମେରିକା ପକ୍ଷରୁ ନିର୍ଦ୍ଦେଶ ରହିଛି। ପୂର୍ବରୁ ଭାରତ ମଧ୍ୟ ନିଜ ନାଗରିକଙ୍କୁ ଲେବାନନ ଛାଡ଼ିବାକୁ ପରାମର୍ଶ ଦେଇସାରିଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଟାଳିବାକୁ ଆମେରିକା ଉଦ୍ୟମ ଆରମ୍ଭ କରିଛି। ତ ଆଜି ଇରାନରେ ପହଞ୍ଚିଛନ୍ତି ଜୋର୍ଡାନର ବୈଦେଶିକ ମନ୍ତ୍ରୀ ଏବଂ କେମିତି ଏହି ଯୁଦ୍ଧକୁ ରୋକିହେବ ସେ ନେଇ ମଧ୍ୟ ଆଲୋଚନା ବୁଝାବୁଝି ଆରମ୍ଭ ହୋଇଯାଇଛି। ଇରାନ ଓ ଲେବାନନକୁ ବୁଝାଇ ଯୁଦ୍ଧ ଟାଳିବାକୁ ଏକ ପ୍ରକାର ଉଦ୍ୟମ ଜାରି ରଖିଛନ୍ତି ଜୋର୍ଡାନ ବିଦେଶ ମନ୍ତ୍ରୀ। ସୁପର ସଣ୍ଡେରେ ଭାରତୀୟ ହକି ଟିମ୍ର ସୁପର ଶୋ। ରୋମାଞ୍ଚକର ମ୍ୟାଚ୍ରେ ଗ୍ରେଟ୍ ବ୍ରିଟେନକୁ ସୁଟ୍ଆଉଟ୍ରେ ହରାଇ ପ୍ୟାରିସ୍ ଅଲିମ୍ପିକ୍ସରେ ସେମିଫାଇନାଲରେ ପହଞ୍ଚିଛି ଭାରତ। ତେବେ 60 ମିନିଟ୍ରେ ସ୍ଥିତି 1-1ରେ ବରାବର ରହିବାରୁ ପେନାଲ୍ଟି ସୁଟ୍ଆଉଟ୍ର ସାହାରା ନିଆଯାଇଥିଲା। ସୁଟ୍ଆଉଟ୍ରେ ଭାରତ ବ୍ରିଟେନକୁ 4-2ରେ ହରାଇ ସେମିଫାଇନାଲରେ ପ୍ରବେଶ କରିଛି। ଏହା ସହ ଭାରତ ପାଇଁ ପଦକ ଆଶା ବି ବଢ଼ିଛି।
ହକି ସେମିଫାଇନାଲରେ ଟିମ୍ ଇଣ୍ଡିଆ। ପ୍ୟାରିସରୁ ଆସିବ ଆଉ ଏକ ପଦକ। ପ୍ୟାରିସରେ ଚମକିଲା ଟିମ୍ ଇଣ୍ଡିଆ। ସୁପର ସଣ୍ଡେରେ ଦେଖିବାକୁ ମିଳିଲା ସୁପର ହିଟ୍ ମୁକାବିଲା। ରାଜକୁମାର ପାଲଙ୍କ ପାଦ ଯେତିକି ଆଗକୁ ବଢୁଥିଲା, ହକି ପ୍ରେମୀଙ୍କ ହାର୍ଟବିଟ୍ ସେତିକି ଅଧିକ ବଢୁଥିଲା।
ବ୍ରିଟେନର ଗୋଲକିପରକୁ ମାତ୍ ଦେଇ ଗୋଲ ପୋଷ୍ଟରେ ଯେତେବେଳେ ରାଜକୁମାରଙ୍କ ବଲ୍ ପହଞ୍ଚିଥିଲା, ସେତେବେଳେ ଝୁମି ଉଠିଥିଲା ପୁରା ଷ୍ଟାଡିୟମ। ଆଉ 7330 କିଲୋମିଟର ଦୂର ଭାରତରେ ମଧ୍ୟ ଆରମ୍ଭ ହୋଇଥିଲା ସେଲିବ୍ରେସନ। ଶକ୍ତିଶାଳୀ ବ୍ରିଟେନକୁ ସୁଟ୍ଆଉଟ୍ରେ 4-2 ଗୋଲରେ ହରାଇ ଅଲିମ୍ପିକ୍ସ ହକି ସେମିଫାଇନାଲରେ ପହଞ୍ଚିଥିଲା ହରମନପ୍ରୀତ ବାହିନୀ। ଏହା ସହ ଭାରତ ପାଇଁ ଅଲିମ୍ପିକ୍ସରେ ବଢ଼ିଛି ପଦକ ଆଶା।
जब गोल बराबरी हो गई, फिर भी मन में शिव का नाम हम लेना नहीं भूले थे। काशी विश्वनाथ, इंडिया मेरा जीते, मेरे बच्चे सारे जीते। इतने मेहनत कर रहे थे, मन में खुशी की बहुत आंसू थी। जब मैच ड्रॉ हो गया, फिर भी वही थी कि नहीं भोलेनाथ, आज इंडिया को जीतना ही है, जीतना ही है। और जब शूट आउट में मैच पहुंचा, जब जीते तो बहुत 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 खुशी है।
ସୁଟ୍ଆଉଟ୍ରୁ ମିଳିଲା ସେମିଫାଇନାଲ ଟିକେଟ୍। ସୁରକ୍ଷା କବଚ ସାଜି ଛିଡ଼ା ହୋଇଥିଲେ ଶ୍ରୀଜେଶ। ବ୍ରିଟେନ ବିପକ୍ଷ ମ୍ୟାଚ୍ରେ ଭାରତକୁ ଅନେକ ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡ଼ିଥିଲା। ମ୍ୟାଚ୍ର 17ତମ ମିନିଟ୍ରେ ହିଁ ଓଡ଼ିଆ ଖେଳାଳି ଅମିତ ରୋହିଦାସଙ୍କୁ ରେଡ୍ କାର୍ଡ ମିଳିଥିଲା। ମ୍ୟାଚ୍ର ଅବଶିଷ୍ଟ 43 ମିନିଟ୍ ଯାଏଁ 10 ଜଣରେ ଖେଳିଥିଲା ଭାରତ। ଭାରତୀୟ ଗୋଲପୋଷ୍ଟ ଉପରେ ଘନ ଘନ ଆକ୍ରମଣ କରିଥିଲା ବ୍ରିଟେନ। କିନ୍ତୁ ଭାରତୀୟ ଗୋଲପୋଷ୍ଟକୁ ଭେଦ କରିବା ସହଜ ନଥିଲା, କାରଣ ଗୋଲପୋଷ୍ଟରେ ଛିଡ଼ା ହୋଇଥିଲେ ଭାରତର ୱାଲ୍ ତଥା ସୁରକ୍ଷା କବଚ PR Sreejesh. ବ୍ରିଟେନର ପ୍ରତିଟି ଆକ୍ରମଣକୁ ସେ ପ୍ରତିରୋଧ କରି ଭାରତ ପାଇଁ ସାଜିଥିଲେ ସଙ୍କଟମୋଚକ। 10 ଜଣଙ୍କୁ ନେଇ ମ୍ୟାଚ୍ ଖେଳୁଥିବା ଭାରତ ନିର୍ଦ୍ଧାରିତ ସମୟ ଶେଷ ସୁଦ୍ଧା ବ୍ରିଟେନକୁ ନିଜ ବ୍ୟୂହ ଭେଦ କରିବାକୁ ସୁଯୋଗ ଦେଇନଥିଲା। 60 ମିନିଟ୍ ସୁଦ୍ଧା 1-1ରେ ମ୍ୟାଚ୍ ଡ୍ର ହେଲା। ତାପରେ ସମସ୍ତଙ୍କ ନଜର ଅଟକି ରହିଥିଲା ସୁଟ୍ଆଉଟ୍ ଉପରେ। କିଏ ମାରିବ ବାଜି, ପଦକ ରେସ୍ରେ ଆଗକୁ ବଢ଼ିବ କିଏ, ସବୁକିଛି ନିର୍ଭର କରିଥିଲା ଏହି ସୁଟ୍ଆଉଟ୍ ଉପରେ। ଶେଷରେ ବ୍ରିଟେନର 4 ସୁଟ୍ଆଉଟ୍ରୁ 2ଟିକୁ ଅଟକାଇ ଗୋଲକିପର PR Sreejesh team ଇଣ୍ଡିଆକୁ ସେମିଫାଇନାଲ ଟିକେଟ୍ ଭେଟି ଦେଇଥିଲେ।
मैच के दौरान भी कई इंपॉर्टेंट सेव उन्होंने किया। शूट आउट में भी उन्होंने काफ़ी कॉन्फिडेंस के साथ जो प्लेयर हैं, जो शूट कर रहे थे, उनको कितना कॉन्फिडेंस के साथ उन्होंने रोकने की कोशिश किया। उसके साथ साथ इतना ही नहीं, पास्ट में कई सारे मैचेस हमने देखे हैं, बहुत अच्छा उन्होंने शानदार सेव किए हैं। लास्ट ओलंपिक्स के बात करें, एशियन गेम्स के बात करें, चैंपियन ट्रॉफी के बात करें, एशिया कप के बात करें, काफ़ी इंपॉर्टेंट मैच में उन्हें बहुत शानदार सेव किया था। मैं तो आज यही कह रहा हूँ कि आज इंडियन हॉकी का गॉड है श्रीजेश।
ଟୋକିଓ ଅଲିମ୍ପିକ୍ସରେ ବ୍ରୋଞ୍ଜ ମେଡାଲ ହାତେଇଥିବା ଟିମ୍ ଇଣ୍ଡିଆର ନଜର ଏଥର ସ୍ୱର୍ଣ୍ଣ ପଦକ ଉପରେ। ଆସନ୍ତା 6 ତାରିଖରେ ଫାଇନାଲ ଟିକେଟ୍ ପାଇଁ ଖେଳିବ Bharat. Bureau report, Kanak news.
ରାଜ୍ୟର ବିଭିନ୍ନ ସ୍ଥାନରୁ ଚାଉଳ ଚୋରିର ଅଭିଯୋଗ ଆସିବା ପରେ ଆକ୍ସନ ମୋଡରେ ବିଭାଗୀୟ ମନ୍ତ୍ରୀ। ଚାଉଳ ଚୋରିକୁ ନେଇ ଅଧିକାରୀଙ୍କୁ ତାଗିଦ କରିବା ସହ ନିଜେ ସବୁ ଯାଞ୍ଚ କରିବେ ବୋଲି କହିଛନ୍ତି। ମଧ୍ୟାହ୍ନ ଭୋଜନ ଚାଉଳ କମ୍ ଦିଆଯାଉଥିବା ନେଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ତାଗିଦ ବି କରିଛନ୍ତି।
ଚାଉଳ ଚୋରି ରୋକିବାକୁ କସରତ, ଗ୍ରାଉଣ୍ଡ ଜିରୋରେ ଯୋଗାଣ ମନ୍ତ୍ରୀ। କନକ ନ୍ୟୁଜ୍ ଚାଉଳ ଚୋରିର ସତ ସାମ୍ନାକୁ ଆଣିବା ପରେ ଆକ୍ସନକୁ ଆସିଛନ୍ତି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମୟୂରଭଞ୍ଜକୁ ଦୁଇଦିନିଆ ଗସ୍ତରେ ଯାଇଥିବା ବେଳେ ଅଧିକାରୀଙ୍କୁ ତାଗିଦ କରିଛନ୍ତି ମନ୍ତ୍ରୀ। 50 କିଲୋଗ୍ରାମ ଓଜନର ଚାଉଳ ବସ୍ତା ବାଟରେ କେଉଁଠି କମ୍ ହେଉଛି ତାର ଯାଞ୍ଚ କରିବାକୁ ଅଧିକାରୀମାନଙ୍କୁ କହିଛନ୍ତି। ନିଜେ ମଧ୍ୟ ଯାଞ୍ଚ କରିବେ ବୋଲି କହିଛନ୍ତି।
ନିର୍ଦ୍ଦେଶ ଦିଆଯାଇଛି ଅଫିସରମାନଙ୍କୁ, ଯେମିତି ଗୋଟେ ବି ଦାନା ଚୋରି ହେବ ନାହିଁ, ଆମେ ନିର୍ଦ୍ଦେଶ ଦେଇଛୁ। ଆଉ ସେମିତି ଢିଲମଲା ଚାଲିବ ନାହିଁ।
ମଧ୍ୟାହ୍ନ ଭୋଜନ ଚାଉଳ କମ୍ ଦିଆଯାଉଥିବା ନେଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ତାଗିଦ କରିଛନ୍ତି ମନ୍ତ୍ରୀ। 24 ବର୍ଷ ସରକାରରେ ଯାହା ଦୋଷ ତ୍ରୁଟି ରହିଥିଲା ତାକୁ ସୁଧାର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏ ସରକାରରେ ସେମିତି ବରଦାସ୍ତ କରାଯିବ ନାହିଁ ବୋଲି ମନ୍ତ୍ରୀ ସମୀକ୍ଷା ସମୟରେ ଅଧିକାରୀଙ୍କୁ କଡ଼ା ତାଗିଦ କରିଛନ୍ତି।
24 ବର୍ଷ ଶାସନ ଗୋଟେ ଅଲଗା ଚାଲିଥିଲା, ଇଏ ନୂଆ ମୁଖ୍ୟମନ୍ତ୍ରୀ ମୋହନଜୀଙ୍କର ମୁଖ୍ୟମନ୍ତ୍ରୀତ୍ୱରେ ଯେଉଁ ସରକାର ଚାଲିଛି, ଇଏ ଠିକ୍ ଢଙ୍ଗରେ ଚାଲିବ। ଗୋଟେ ବି ଦାନା ଚୋରି କରିବାକୁ ଆମେ ଦେବୁ ନାହିଁ।
ଗୋଟିଏ ପଟେ ଭୂତ ହିତାଧିକାରୀଙ୍କୁ ଚିହ୍ନଟ କରାଯାଉଛି, ଆଉ ଗୋଟିଏ ପଟେ ମନ୍ତ୍ରୀ ନିଜେ ଚାଉଳ ଚୋରି ରୋକିବାକୁ ଉଦ୍ୟମ ଆରମ୍ଭ କରି ଏଥିରେ ସମ୍ପୃକ୍ତି ଥିବା ଲାଭଖୋର ଡିଲର ଓ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ଭିତରେ ଛନକା ପଶିଛି।
ଆଗକୁ ଧରାପଡ଼ିଲେ କ'ଣ କରିବେ ଚିନ୍ତାରେ ପଡ଼ିଛନ୍ତି। ବାରିପଦାରୁ ଦୋଳଗୋବିନ୍ଦ ବାରିକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟର ବିଭିନ୍ନ ସ୍ଥାନରେ ଚାଲିଛି ଲକ୍ଷ୍ମୀ ବସ୍, କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଖାଲି ଯାଉଛି ବସ୍। ସିଟ୍ ଖାଲି ପଡୁଛି, ଯାତ୍ରୀ ନାହାନ୍ତି। ଫଳରେ ଖର୍ଚ୍ଚ କେମିତି ଉଠିବ ସେ ନେଇ ଚିନ୍ତା ବଢ଼ିଯାଇଛି। ପ୍ରଶ୍ନ ଉଠୁଛି ଯେ କାହା ସ୍ୱାର୍ଥରେ ଚାଲିଛି ଏହି ଲକ୍ଷ୍ମୀ ବସ୍? କାହା ସ୍ୱାର୍ଥରେ ଚାଲିଛି ଲକ୍ଷ୍ମୀ ବସ୍? ଯାତ୍ରୀ ହେଉନାହାନ୍ତି, ଖର୍ଚ୍ଚ ଉଠିବ କେମିତି? ବାଲେଶ୍ୱର ସହରରେ ଲକ୍ଷ୍ମୀ ବସ୍ ଚାଲିଛି। ଯାତ୍ରୀଙ୍କ ସୁବିଧା ପାଇଁ ପୂର୍ବ ସରକାର ଏହି ବସ୍ ଚଳାଚଳ ଯୋଜନା ଆରମ୍ଭ କରିଥିଲେ। ହେଲେ ଆଶ୍ଚର୍ଯ୍ୟର କଥା ଯେ ବସ୍ ଭିତରେ ଗୋଟିଏ ବି ଯାତ୍ରୀ ନାହାନ୍ତି, ସବୁ ସିଟ୍ ଖାଲି ପଡ଼ିଛି।
ଇଏ ହେଉଛି ବାଲେଶ୍ୱର ସହର ଭିତରେ ବୁଲୁଥିବା ଶୀତତାପ ନିୟନ୍ତ୍ରିତ ବସ୍। ପୂର୍ବ ସରକାର ଲକ୍ଷ୍ମୀ ବସ୍ ନାମରେ ଏବଂ 5T bus ଭାବରେ ୟାକୁ ପ୍ରଚଳିତ କରିଥିଲେ। ବସ୍ ବର୍ତ୍ତମାନ ଚାଲିଛି, ସବୁଆଡ଼େ ଗଡୁଛି, ତ ବସ୍ରେ ଯାତ୍ରୀ କିନ୍ତୁ ନାହାନ୍ତି।
ବସ୍ କେବଳ ଡ୍ରାଇଭର ଓ କଣ୍ଡକ୍ଟରକୁ ନେଇ ଆଗକୁ ବଢୁଛି। ଯାତ୍ରୀ ହେଉନଥିବା ବେଳେ ସ୍ୱାଭାବିକ ଭାବେ ପ୍ରଶ୍ନ ଉଠୁଛି ଯେ ବସ୍ ଚଳାଚଳ ଖର୍ଚ୍ଚ ଉଠିବ କେମିତି? ବ୍ୟାଟେରୀ ଚାଳିତ ଏହି ବସ୍ର ଚାର୍ଜ କରିବା ମଧ୍ୟ ସମସ୍ୟା ପାଲଟିଛି। ଅନ୍ୟପଟେ ଗାନ୍ଧୀ ସ୍ମୃତି ଭବନ ପରିସରରେ ଚାର୍ଜ ପଏଣ୍ଟ ସାମଗ୍ରୀ ପଡ଼ି ରହିଛି। ଯାତ୍ରୀ ହେଉନାହାନ୍ତି, ବସ୍କୁ ଚାର୍ଜ କରିବା ସୁବିଧା ନାହିଁ। ତେଣୁ ପ୍ରଶ୍ନ ଉଠୁଛି, କାହା ସ୍ୱାର୍ଥରେ ଚାଲିଛି ଏହି ବସ୍ ସେବା?
ଯାତ୍ରୀ କେତିକାଳ ହଉଛନ୍ତି, କେତିକାଳ ହଉନାହାନ୍ତି। ଆଉ
ସମ୍ପୂର୍ଣ୍ଣ ଭାବରେ କ୍ଷତିରେ ବସ୍ ଚାଲିଛି।
ସେଇ ଟାଇପ୍ର ଆଉ ଲାଭ ନୁହେଁ କି କ୍ଷତି ନୁହେଁ, ସେଇ ଟାଇପ୍ର ଆଉ।
ଏ ପ୍ରଚାର ସର୍ବସ୍ୱ ଦାୟିତ୍ୱହୀନ ରାଜନୀତି କାରଣରୁ ହେଇଛି। 20 ବର୍ଷ ତଳେ ମୁଖ୍ୟମନ୍ତ୍ରୀ ଗୋଟେ ଶୁଭ ଦେଇଥିଲେ, 17-18 ବର୍ଷ ତଳେ ବାଲେଶ୍ୱର ବସଷ୍ଟାଣ୍ଡର, ମୁଁ ସେଠି ଉପସ୍ଥିତ ଥିଲି। ଆଉ ଥରେ 3-4 ବର୍ଷ ତଳେ ଫେର ଶୁଭ ଦେଲେ। ଶୁଭ ଦିଆ ମୁଖ୍ୟମନ୍ତ୍ରୀ ଚାଲିଗଲେଣି, ଏବେ ଉଦ୍ଘାଟନ କରିବା ମୁଖ୍ୟମନ୍ତ୍ରୀ ଆସିଗଲେଣି।
ପୂର୍ବ ସରକାରଙ୍କ ଲକ୍ଷ୍ମୀ ବସ୍ ଯୋଜନାରେ ହେଉଥିବା ଆର୍ଥିକ କ୍ଷତି ନୂଆ ସରକାରଙ୍କ ପାଇଁ ସମସ୍ୟାକୁ ଡାକି ଆଣିଛି। ପୁରୀ ଜିଲ୍ଲା କାକଟପୁର ବ୍ଲକରେ 3ଟି ଲକ୍ଷ୍ମୀ ବସ୍ ଚାଲିଛି। ଦୈନିକ ତେଲ ଆଉ ଷ୍ଟାଫ୍ ଦରମାକୁ ମିଶାଇ ମୋଟ 10,000 ଟଙ୍କା ଖର୍ଚ୍ଚ ହେଉଛି। କିନ୍ତୁ ପ୍ୟାସେଞ୍ଜରଙ୍କ ଠାରୁ ମୋଟ 2ରୁ 2.5 ହଜାର ଟଙ୍କା ଆଦାୟ ହେଉଥିବା ସୂଚନା ମିଳିଛି। ଫଳରେ ଦିନକୁ କ୍ଷତି ହେଉଛି 7,500 ଟଙ୍କା।
ଅଯଥାରେ ରାଜକୋଷରୁ ଶହ ଶହ କୋଟି ଟଙ୍କା ଯେଉଁ ଲସ୍ ହେଉଛି, ମାନେ ଜନମଙ୍ଗଳ ଦୃଷ୍ଟିରୁ ଯେକୌଣସି ସରକାର କେବେ ବି ଏମିତିକା ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଦେବେନି ଏବଂ ରାଜ୍ୟ ହିତରେ, ଓଡ଼ିଶାର ହିତରେ ବର୍ତ୍ତମାନ ଏ ଯୋଜନାକୁ ବନ୍ଦ କରିଦେବାର ଆବଶ୍ୟକତା ଅଛି।
ଆରେ ଲୋକାଲ ରୁଟ୍ରେ ତ କମ୍ପଲସରି ରହିବ ନା, ଯାହା ବେଲେ ଗୋଟେ ଟ୍ରିପ୍ ଖାଲି ଗଲେ ଗୋଟେ ଟ୍ରିପ୍ରେ ଲୋକ ଆସିବେ। କେବେ ସାଡ଼ୁ ଆସିଲା ବେଳକୁ ଲୋକ ଆସିବେ, କିନ୍ତୁ ଆଡ଼ୁ ଗଲାବେଳକୁ ଲୋକ ସେଠି ହେବା ଦରକାର। ଆଇଲା ବେଳକୁ ଖାଲି ନାହିଁ, ଯାହା ବେଲେ 8 ଜଣ, 10 ଜଣ, 6 ଜଣ, 5 ଜଣ ଏମିତି ରହୁଛନ୍ତି।
ସାରା ରାଜ୍ୟରେ ଚାଲୁଥିବା ଲକ୍ଷ୍ମୀ ବସ୍ର କ୍ଷତି ହିସାବକୁ ନେଲେ ପ୍ରତିଦିନ ଲକ୍ଷ ଲକ୍ଷ ଟଙ୍କାର କ୍ଷତି ସହୁଛନ୍ତି ରାଜ୍ୟ ସରକାର। ତେଣୁ ପୂର୍ବ ସରକାର କୌଣସି ଯୋଜନା ନ କରି, ଲୋକଙ୍କୁ ସଚେତନ ନ କରି, ଲକ୍ଷ୍ମୀ ବସ୍ ଚଳାଚଳର ସୁବ୍ୟବସ୍ଥା ନ କରି ତରବରିଆ ଭାବେ ଲକ୍ଷ୍ମୀ ବସ୍ ସେବା ଆରମ୍ଭ କରିଥିଲେ, ଯାହାର କ୍ଷତି ଭାର ବର୍ତ୍ତମାନର ସରକାରଙ୍କୁ ଉଠାଇବାକୁ ପଡୁଛି। ବାଲେଶ୍ୱରରୁ ସୁମନା ପରିଡ଼ା, ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ସକ୍ରିୟ ମୌସୁମୀ ପ୍ରଭାବରେ ଆଗାମୀ 6 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। ଆସନ୍ତା 6 ତାରିଖରେ 15 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ 7ରୁ 11 ମିଲିମିଟର ବର୍ଷା ହେବା ସମ୍ଭାବନା ରହିଛି। 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କେନ୍ଦୁଝର, ଭଦ୍ରକ, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଢେଙ୍କାନାଳ, ବାଲେଶ୍ୱର, ମୟୂରଭଞ୍ଜ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହାସହ 7 ତାରିଖରେ 6 ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ସତର୍କ କରିଛି ପାଣିପାଗ କେନ୍ଦ୍ର। 12ରୁ 20 ମିଲିମିଟର ବର୍ଷା ନେଇ ସତର୍କ କରାଯାଇଛି। 9 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଜାରି ରହିବ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ମୃତ ଆମ୍ବୁଲାନ୍ସ ଚାଳକଙ୍କ ପରିବାରକୁ କ୍ଷତିପୂରଣ ଦେବା ଦାବିରେ ଯାଜପୁର ଜିଲ୍ଲା 108 ଆମ୍ବୁଲାନ୍ସ ଚାଳକ ସଂଘର ଆନ୍ଦୋଳନ ପ୍ରତ୍ୟାହାର ହୋଇଛି। ଧାରଣାସ୍ଥଳରେ ପହଞ୍ଚି ଧର୍ମଶାଳା ବିଧାୟକ ମୃତକଙ୍କ ପରିବାରକୁ 1 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଦେଇଛନ୍ତି। ଏଥିସହ 108 ଆମ୍ବୁଲାନ୍ସର ରାଜ୍ୟ ପ୍ରକଳ୍ପ ମୁଖ୍ୟ 5 ଲକ୍ଷ ଟଙ୍କା ସହାୟତା ଓ ପରିବାରକୁ ପେନ୍ସନ୍ ଦେବାକୁ ଘୋଷଣା କରିବା ପରେ ଆନ୍ଦୋଳନ ପ୍ରତ୍ୟାହାର ହୋଇଛି। ଗତକାଲି ରସୁଲପୁର ବ୍ଲକ ଓଡ଼ିଶା ପଞ୍ଚାୟତ ମାନପୁର ଗାଁର 108 ଆମ୍ବୁଲାନ୍ସ କର୍ମଚାରୀ ପ୍ରଶାନ୍ତ କୁମାର ଦାସ ଡ୍ୟୁଟି ସମୟରେ ଗାଡ଼ିରୁ ଖସିପଡ଼ି ପ୍ରାଣ ହରାଇଥିଲେ। ଦାୟିତ୍ୱରେ ଥିବା ସଂସ୍ଥା କିଛି ସହାୟତା ନ ଦେବାରୁ ଆନ୍ଦୋଳନକୁ ଓହ୍ଲାଇଥିଲେ 108 ଆମ୍ବୁଲାନ୍ସ ଚାଳକ ସଂଘ। ଜାରକା ନିକଟ ଗୋକର୍ଣ୍ଣେଶ୍ୱର ମନ୍ଦିର ନିକଟରେ ଏକାଠି ହୋଇ ମୃତକଙ୍କ ପରିବାରକୁ କ୍ଷତିପୂରଣ ସମ୍ପୃକ୍ତ ସଂସ୍ଥା ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। 16 ନମ୍ବର ଜାତୀୟ ରାଜପଥରେ ମୃତଦେହ ରଖି ଟାୟାର ଜାଳି ରାଜପଥ ଅବରୋଧ କରିଥିଲେ। ଖବର ପାଇ ଧର୍ମଶାଳା ବିଧାୟକ, ପ୍ରଶାସନିକ ଅଧିକାରୀ ଏସ୍ଡିପିଓ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଥିଲେ। ବିଧାୟକ ନିଜ ପକେଟରୁ 1 ଲକ୍ଷ ଟଙ୍କାର ସହାୟତା ଦେବା ସହ ରେଡ୍କ୍ରସ୍ ପାଣ୍ଠିରୁ ପରିବାରକୁ 50,000 ଟଙ୍କାର ଆର୍ଥିକ ସହାୟତା କରାଯାଇଛି। ଏଥିସହ 108 ଆମ୍ବୁଲାନ୍ସର ରାଜ୍ୟ ପ୍ରକଳ୍ପ ମୁଖ୍ୟ 5 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଓ ପରିବାରକୁ ପେନ୍ସନ୍ ଯୋଗାଇବା ଘୋଷଣା କରିବା ପରେ ଆନ୍ଦୋଳନ ପ୍ରତ୍ୟାହାର ହୋଇଛି। ଶ୍ରାବଣ ମାସରେ ଦେବଦେବ ମହାଦେବଙ୍କୁ ଜଳଲାଗି କରିବାକୁ କାଉଡ଼ିଆ ବିଭିନ୍ନ ନଦୀରୁ ପାଣି ଉଠାଇ ଶିବାଳୟ ଯାଉଛନ୍ତି। କିନ୍ତୁ ଏବେ ଦେଖାଯାଉଛି ଯେ କାଉଡ଼ିଆଙ୍କ ପାଇଁ ସବୁଠି ବିପଦ ରହିଛି। ଟିକେ ଅସାବଧାନତା ହେଲେ କାଉଡ଼ିଆଙ୍କ ପାଇଁ ବିପଦ ରହିଛି। ଶ୍ରାବଣ ମାସରେ ଶିବଙ୍କୁ ଜଳଲାଗି କରିବା ପାଇଁ ହଜାର ହଜାର କାଉଡ଼ିଆ ଯାଉଛନ୍ତି। ବିଶେଷ କରି ରବିବାର ହେଲେ ନଦୀ ପଠାରୁ ଆରମ୍ଭ କରି ରାସ୍ତା, ମନ୍ଦିର ପର୍ଯ୍ୟନ୍ତ ଭିଡ଼ ଲାଗୁଛି। କିନ୍ତୁ ଟିକିଏ ଅସାବଧାନତା ଯୋଗୁଁ ସବୁଠି କାଉଡ଼ିଆଙ୍କ ପାଇଁ ବଢ଼ିବାରେ ଲାଗିଛି ବିପଦ। ମନ୍ଦିର ପାଣି ରାସ୍ତା, ସାବଧାନ ନହେଲେ ବିପଦ। ମଧ୍ୟପ୍ରଦେଶ ସାଗର ଜିଲ୍ଲାରୁ ଆସିଥିବା ଖବର ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଶାହପୁରର ହରଦୌଲ ମନ୍ଦିରର ଶିବଲିଙ୍ଗ ସ୍ଥାପନା ବେଳେ କାନ୍ଥ ଭୁଶୁଡ଼ି ପଡ଼ିବାରୁ 9 ଜଣ ପିଲାଙ୍କର ମୃତ୍ୟୁ ହୋଇଛି। 4 ଜଣଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଇଛି।
पिछले 2 दिन से भागवत की कथा चल रही थी। आज जो है शिवलिंग निर्माण का काम चल रहा था। वहाँ पे बच्चे भी जो है शिवलिंग का निर्माण कर रहे थे। चूँकि रात भर से बारिश हो रही है, वहाँ पे एक दीवार थी, ईंट की कच्ची जोड़ाई वाली दीवार, वो टेंट के ऊपर गिर गई, जिससे जो है अभी तक जो की जानकारी में 9 बच्चों के ख़त्म होने की जानकारी है।
ନଦୀରୁ ପାଣି ଉଠାଇବା ବେଳେ ମଧ୍ୟ ବିପଦ ରହିଛି। ପାଣି ଉଠାଇବା ବେଳେ ଟିକେ ଅସାବଧାନ ହେଲେ ପ୍ରଖର ଜଳସ୍ରୋତରେ ଭାସି ଜୀବନ ଯିବାର ଆଶଙ୍କା ରହିଛି। ଗତ ରବିବାର କଟକ ଗଡ଼ଗଡ଼ିଆ ଘାଟରେ ପାଣି ଉଠାଇବା ବେଳେ ଜଣେ କାଉଡ଼ିଆ ପାଣିରେ ଭାସିଯାଇ ଜୀବନ ଯିବା ପରେ ସତର୍କ ହୋଇଛି ପ୍ରଶାସନ। ଏଥିପାଇଁ ବ୍ୟାରିକେଡିଂ କରିବା ସହ ଶ୍ରଦ୍ଧାଳୁଙ୍କ ସତର୍କତାର ସହିତ ପାଣି ଉଠାଇବାକୁ ଅନୁରୋଧ କରାଯାଇଛି।
ବାହାରୁ ଯେଉଁମାନେ ଭିତରକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି, ଆମେ ତାଙ୍କୁ ବି ବାରଣ କରୁଛୁ, କାହିଁକିନା ତଳ ଡିପ୍ ଅଛି, କରେଣ୍ଟ ୱାଟର ଅଛି, ଚାହିଁଲେ ବି ଜୀବନ ଯାଇପାରେ। କିନ୍ତୁ ତଥାପି ଲୋକ ଯେହେତୁ ଗହଳି ଲୋକ ଟୋଟାଲି ମାନିବା ପାଇଁ ବି ସେ ଚାହୁଁନାହାନ୍ତି।
ଏର ଭିତରେ ପକେଇବା କଥା।
କିଛି ଲୋକ ମାନୁନାହାନ୍ତି, ବାହାରେ ଯାଇ ପକାଉଛନ୍ତି।
ସେଠି ଟିକେ ପାଣି ଟିକେ କମ୍ ଅଛି, ବୁଡ଼ିବା ପାଇଁ ହେଉନି, କାଉଡ଼ି ଫାଉଡ଼ି ବୁଡ଼ିବା ପାଇଁ, ତେଣୁ ପାଖରେ ବୁଡ଼େଇ କହିକିରି କରୁଛନ୍ତି ଆଉ।
କିନ୍ତୁ ସପ୍ତାହେ ତଳେ ଗୋଟେ ଅଘଟଣ ମଧ୍ୟ ଘଟିଥିଲା, ତେଣୁ ଆ ପାଇଁ ସଚେତନ ହେବା ଦରକାର।
ଆଜ୍ଞା। ଆଜ୍ଞା।
କାଉଡ଼ିଆ ପାଣି ଢାଳିବାକୁ ଯିବାବେଳେ ରାସ୍ତାରେ ମଧ୍ୟ କାଉଡ଼ିଆଙ୍କ ପାଇଁ ବିପଦ ରହିଛି। ରାସ୍ତା ଉପରେ ପାଣି ଭାର ନେଇ ଯିବାବେଳେ କଟକ ନିଶ୍ଚିନ୍ତ କୋଇଲି ଅଞ୍ଚଳରେ ଯେମିତି ଗାଡ଼ି ଓଲଟି 10 ଜଣ କାଉଡ଼ିଆ ଦୁର୍ଘଟଣାଗ୍ରସ୍ତ ହୋଇଛନ୍ତି, ସେଥିରୁ ଏହା ସ୍ପଷ୍ଟ ହେଉଛି। ତେଣୁ କାଉଡ଼ିଆମାନେ ପାଣି ଢାଳିବାକୁ ଯିବାବେଳେ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ମାର୍ଗଦର୍ଶିକା ଜାରି କରିବାର ଆବଶ୍ୟକତା ରହିଛି। ବ୍ୟୁରୋ ଇନପୁଟ ସହ ସାଲେପୁରରୁ ନାରାୟଣ ଓଝା, କଟକରୁ କ୍ୟାମେରା ପର୍ସନ ରାଜକିଶୋରଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀ ଓ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍। ହୀରାକୁଦକୁ ଜଳ ନେଉଛନ୍ତି କିନ୍ତୁ ଜଳକର ଦେଉନାହାନ୍ତି। ଆଜି ଜଳଭଣ୍ଡାରରୁ ପାଣି ନେଇ କୋଟି କୋଟି ଜଳକର ବକେୟା ରଖିଥିବା କମ୍ପାନୀଗୁଡ଼ିକୁ କଡ଼ା ତାଗିଦ କରିଛନ୍ତି ରାଜସ୍ୱ ମନ୍ତ୍ରୀ। ଖୁବ୍ ଶୀଘ୍ର ଜଳକର ପୈଠ ନ କଲେ ନୋଟିସ୍ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେହିଭଳି ଜଳଭଣ୍ଡାରକୁ ବର୍ଜ୍ୟବସ୍ତୁ ଛାଡ଼ିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ ଚେତାବନୀ ଦିଆଯାଇଛି।
ସରକାରକୁ ମହାନଦୀ ଚିନ୍ତା। ହୀରାକୁଦ ପାଣି ନେଇ କର ନ ଦେଉଥିଲେ ନୋଟିସ୍। ହୀରାକୁଦ ଡ୍ୟାମ୍ରୁ ପାଣି ନେଇ ଜଳକର ଦେଉନଥିଲେ ସାବଧାନ ହୋଇଯାଆନ୍ତୁ। ଡ୍ୟାମ୍ରୁ ପାଣି ନେଇ ଜଳକର ଦେଉନଥିଲେ ଜଳକର ଆଦାୟ ପାଇଁ ନୋଟିସ୍ ହେବ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଜିଲ୍ଲାପାଳ ଓ ଉପଜିଲ୍ଲାପାଳ ଏଭଳି କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ତଥ୍ୟ ଅନୁସାରେ ଜଳକର ବିବାଦରେ ବିଭିନ୍ନ କମ୍ପାନୀ ଉପରେ 315 କୋଟି ବକେୟା ରହିଛି। ବିଭିନ୍ନ ଘରୋଇ ଓ ସରକାରୀ କମ୍ପାନୀ ଉପରେ ଜଳକର ବକେୟା ପଡ଼ିଛି। ବାରମ୍ବାର ତାଗିଦ ସତ୍ତ୍ୱେ ଜଳକର ପୈଠ କରୁନାହାନ୍ତି ସମ୍ପୃକ୍ତ କମ୍ପାନୀ।
ପାଣି ସମାଜ ପାଇଁ, ତେଣୁ ପାଣି ନିଅନ୍ତୁ, କିନ୍ତୁ ପାଣିର ଯେଉଁ ଟିକସ ଦେବା କଥା, ଗରିବ ଲୋକ ମଧ୍ୟ ପାଣି ନେଲେ ଟିକସ ଦେଉଛି। ଆଉ ବଡ଼ ବଡ଼ କମ୍ପାନୀ ତୁମେ ଟିକସ ଦେବ ନାହିଁ, ଟିକସ ଅସୁଲି ହେବ।
ରାଜସ୍ୱ ବିଭାଗକୁ ଫେରିବ ଅଣବ୍ୟବହୃତ ଜମି। ଜଳଭଣ୍ଡାରକୁ ବର୍ଜ୍ୟବସ୍ତୁ ଛାଡ଼ିଲେ କାର୍ଯ୍ୟାନୁଷ୍ଠାନ। ହୀରାକୁଦ ବନ୍ଧ ନିର୍ମାଣ ସମୟରେ ଅଧିଗ୍ରହଣ ହୋଇଥିବା ଅନେକ ଜମି ବ୍ୟବହୃତ ନ ହୋଇ ପଡ଼ି ରହିଛି। ତେଣୁ ଏହା ରାଜସ୍ୱ ବିଭାଗକୁ ଫେରାଇ ଦେବା ପାଇଁ ପ୍ରକ୍ରିୟା ଆରମ୍ଭ ହେବ। ଆଉ ଏହା ଗରିବଙ୍କୁ ଘରଡିହ ଆକାରରେ ବଣ୍ଟାଯିବ। ହୀରାକୁଦରୁ ଅନେକ କମ୍ପାନୀ ସଫା ପାଣି ନେଇ ଜଳଭଣ୍ଡାରକୁ ବର୍ଜ୍ୟବସ୍ତୁ ଛାଡୁଛନ୍ତି। ଏହା ହେଲେ ସମ୍ପୃକ୍ତ କମ୍ପାନୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। ଏ ସମ୍ପର୍କରେ ତଦାରଖ ପାଇଁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ନଦୀକୁ, ବନ୍ଧକୁ, କଣ୍ଟାକୁ ଯେଉଁ ଶିଳ୍ପ ଅନୁଷ୍ଠାନ ମାନେ ପାଣି ଛାଡ଼ୁଛନ୍ତି ଏବଂ ବାୟୁ ଏବଂ ଜଳ ପ୍ରଦୂଷଣ କରୁଛନ୍ତି, ସେମାନଙ୍କର ବିରୁଦ୍ଧରେ ମଧ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆଜି କଥାବାର୍ତ୍ତା ହେଇଛି।
ସମ୍ବଲପୁରରେ ଆଜି ହୀରାକୁଦ ନଦୀବନ୍ଧର ସମୀକ୍ଷା ବୈଠକ ବସିଥିଲା। ଏଥିରେ ହୀରାକୁଦ ବନ୍ଧର ବରିଷ୍ଠ ଅଧିକାରୀ, ସମ୍ବଲପୁର ଜିଲ୍ଲାପାଳ, ଝାରସୁଗୁଡ଼ା ଓ ସମ୍ବଲପୁରର ପ୍ରଶାସନିକ ଅଧିକାରୀ ଯୋଗ ଦେଇଥିଲେ। ବୈଠକରେ ଛତିଶଗଡ଼ କେଉଁ ସମୟରେ ପାଣି ଛାଡୁଛି, କେତେ ଜଳ ହୀରାକୁଦ ଜଳଭଣ୍ଡାରକୁ ଆସୁଛି ସେ ନେଇ ଆଲୋଚନା ହୋଇଛି। 3 ବର୍ଷ ଧରି ଛତିଶଗଡ଼ ଜଳସମ୍ପଦ ବିଭାଗର କୌଣସି ଯନ୍ତ୍ରୀ ତଥ୍ୟ ଦେଉନଥିଲେ, କିନ୍ତୁ ସରକାର ବଦଳିବା ପରେ ଯନ୍ତ୍ରୀ ଫୋନ୍ରେ ତଥ୍ୟ ଦେଉଛନ୍ତି। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ ସୁବ୍ରତ ମିଶ୍ରଙ୍କ ସହ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।